୩ ବର୍ଷରେ ୩ ପ୍ରଭାରୀ ଦେଖିଲାଣି ପିସିସି। ପ୍ରଭାରୀ ବଦଳୁଛନ୍ତି, ଭାଗ୍ୟ ଫିଟୁନି। ଗତ ୩ ବର୍ଷରେ ଅର୍ଥାତ୍ 2023ରୁ 2026 ମଧ୍ୟରେ ତିନି ତିନୋଟି ପିସିସି ପ୍ରଭାରୀ ଦେଖିଲେଣି କଂଗ୍ରେସ କର୍ମୀ। 2023 ଫେବୃଆରୀରେ ଅଜୟ କୁମାର ଦାୟିତ୍ୱ ନେଇଥିଲେ। 2025 ଫେବୃଆରୀରେ ଅଜୟ କୁମାର ଲଲ୍ଲୁଙ୍କୁ ନିଯୁକ୍ତି ମିଳିଥିଲା। ଏବେ ଜୁନ୍ 2026ରେ ଲାଲଜୀ ଦେଶାଇଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ସମସ୍ତଙ୍କ କାମ କରିବା ଶୈଳୀ ଅଲଗା, ତେଣୁ ବାରମ୍ବାର ପ୍ରଭାରୀ ବଦଳିଲେ ନେତା କର୍ମୀଙ୍କ ଅଡୁଆ ହେଉଛି। ଏଥିସହ ଦଳ ଭିତରେ ଲାଗି ରହିଥିବା ଅନ୍ତଃକନ୍ଦଳ ବି ତୁଟିବାର ନାଁ ନେଉନି।
ଏଆଇସିସି ବର୍ତ୍ତମାନ ଲଲ୍ଲୁଙ୍କୁ ବିଦା କରିକି ଶ୍ରୀ ଦେଶାଇଙ୍କୁ ପଠାଇବା ଅର୍ଥ ହେଉଛି ଭକ୍ତଚରଣ ଦାସଙ୍କର ସଭାପତି ହିସାବରେ ତାଙ୍କର ପ୍ରତିଷ୍ଠା ପ୍ରଭାବ ମୁଁ ଭାବୁଛି ଏଆଇସିସିରେ ଅକ୍ଷୁଣ୍ଣ ଅଛି ଏବଂ ଏଆଇସିସି ଚାହୁଁଛି ଭକ୍ତଚରଣ ଦାସ ରାଜ୍ୟର ନେତୃତ୍ୱ ନିଅନ୍ତୁ।
କାହିଁକି ବଦଳିଲେ ଲଲ୍ଲୁ? ଆଗକୁ ବଦଳିବ କି ସଂଗଠନ? ନିଯୁକ୍ତିର ୨ ବର୍ଷ ନ ପୂରୁଣୁ ଅଜୟ କୁମାର ଲଲ୍ଲୁଙ୍କୁ କାହିଁକି ହଟାଗଲା, ତାଙ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଦଳୀୟ ମହଲରେ ଆଲୋଚନା ହେଉଛି ଯେ କିଛି ପ୍ରସଙ୍ଗକୁ ନେଇ ପିସିସି ସହ ମତଭେଦ ରହିଥିଲା। ରାଜ୍ୟସଭା ନିର୍ବାଚନ, ମହମ୍ମଦ ମୁକିମଙ୍କ ପ୍ରସଙ୍ଗ, ବରିଷ୍ଠ ନେତାଙ୍କୁ ଅଣଦେଖା ଓ ସାଂଗଠନିକ ନିଷ୍ପତ୍ତିକୁ ନେଇ ମତଭେଦ ରହିଥିବା ଚର୍ଚ୍ଚା ହେଉଛି। ସିଜିମାଳି ପ୍ରସଙ୍ଗକୁ ନେଇ ମଧ୍ୟ କିଛି ମତାନ୍ତର ଥିବା କୁହାଯାଉଛି। ତେବେ ଏହି ସମସ୍ତ ଚର୍ଚ୍ଚାକୁ ପିସିସି ସଭାପତି ଖଣ୍ଡନ କରି କହିଛନ୍ତି, କୌଣସି ତିକ୍ତତା ନଥିଲା।
ବିଭିନ୍ନ ଚର୍ଚ୍ଚାର କିଛି ମୂଲ୍ୟ ନାହିଁ। ସେସବୁ ଚର୍ଚ୍ଚାର କ'ଣ ମୂଲ୍ୟ ଅଛି? ଆମେ ସବୁ କାମ ସୁନ୍ଦର ଭାବରେ କରି ଆସିଛୁ। ସେ ସହଯୋଗ କରିଛନ୍ତି। ଆଜି ସେ ରହିଲେ ନାହିଁ ବୋଲି ଆମେ ତାଙ୍କୁ କିଏ ଆମକୁ ପ୍ରୋଭୋକେଟ୍ କଲେ କ'ଣ କହିଦେବୁ, କିଏ କ'ଣ କେଉଁଠି କାନରେ ଆପଣମାନେ ଶୁଣିଥିବେ, କାହାଠୁ ଆଉ ପଚାରିଲେ ହେବ? It's not like that.
All India Congress Committee ଯେତେବେଳେ ଯାହା ନିଷ୍ପତ୍ତି କରେ, ଯେକୌଣସି ରାଜ୍ୟ ପାଇଁ ଯାହା ନିଷ୍ପତ୍ତି କରେ, କାହାରି ଚାପରେ ସେସବୁ ହୁଏନି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯେତେବେଳେ ଚାହିଁଲା ଅଜୟ ଲଲ୍ଲୁଜୀ ଯିଏ ଲମ୍ବା ସମୟ ଏଠି ରହିକି କାମ କରୁଥିଲେ ତାଙ୍କୁ ପରିବର୍ତ୍ତନ କରିବା ପାଇଁ, ତାଙ୍କୁ ଏଆଇସିସି ପରିବର୍ତ୍ତନ କଲା ଏବଂ ତାଙ୍କୁ ଆଉ କିଛି ଭଲ ଦାୟିତ୍ୱ ଦେଇପାରନ୍ତି ବା ଦାୟିତ୍ୱ ନ ଦେଇକି ନିର୍ବାଚନ ଲଢ଼ିବା ପାଇଁ କହିପାରନ୍ତି।
ଜୁଲାଇ ପ୍ରଥମ ସପ୍ତାହରେ ନୂଆ ପ୍ରଭାରୀ ଲାଲଜୀ ଦେଶାଇ ଓଡ଼ିଶା ଆସିପାରନ୍ତି। ଗସ୍ତ ସମୟରେ ସେ ବରିଷ୍ଠ ନେତା, ଜିଲ୍ଲା ସଭାପତି ଏବଂ ବିଭିନ୍ନ ଛାମୁଆ ସଂଗଠନର ନେତାଙ୍କ ସହ ଆଲୋଚନା କରିବେ। ରାଜ୍ୟ କଂଗ୍ରେସର ବିଭିନ୍ନ ଛାମୁଆ ସଂଗଠନ ସହିତ ବିଧାୟକ ଦଳରେ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ। 2029 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନକୁ ମଜବୁତ କରିବା ନୂଆ ପ୍ରଭାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।